Yummy Odisha.
Yummy ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଅତି ପ୍ରିୟ ଓଡ଼ିଆଙ୍କର ଚିଙ୍ଗୁଡ଼ି ପୋଇ ଦେଇକି କରିବା ତରକାରୀ। କିଏ ଘାଣ୍ଟ କହନ୍ତି, କିଏ ଛେଚଡ଼ା କହନ୍ତି, ଯେଉଁଟା ଯାହାକୁ ସୁବିଧା କହନ୍ତି, ଯାହା ଘରେ ଯେମିତିଆ। ତ ଚାଲନ୍ତୁ ସେଇ ଜିନିଷ ଆଜି ଆମେ କେମିତି କରୁଛୁ ସେଇଟା ଦେଖିବେ। ଏଠି ଆଗେ ଆମେ କଡ଼େଇ ଗରମ କରିଦେଇଥିଲୁ। ବର୍ତ୍ତମାନ ତେଲ ଦେଇଦେଉଛି ଏଠି, କିନ୍ତୁ 4 ଚାମଚ ତେଲ ନେଇଯାଉଛି। ଏଇଟା ଆମେ ସୋରିଷ ତେଲରେ କରୁଛୁ। ଚିଙ୍ଗୁଡ଼ିରେ ଏବେ ଆମେ ଏଠି ଲୁଣ ହଳଦୀ ଗୋଳେଇଦେବା। ଆମେ ଅଳ୍ପ କିଛି ଲୁଣ ନେଇଯିବା ଚିଙ୍ଗୁଡ଼ି ହିସାବରେ, କ୍ୱାଣ୍ଟିଟି ଦେଖିକି, ଆଉ ତା ସାଙ୍ଗରେ କିଛି ଆମେ ହଳଦୀ ଗୁଣ୍ଡ ମଧ୍ୟ ନେଇଯିବା। ତାକେ ଏଇଟା ଆମେ ଗୋଳେଇଦେବା ଭଲସେ, ତାପରେ ଭାଜିବା। ଟିକେ ଭଲସେ ଗୋଳେଇ ଦେଇକି 2 ମିନିଟ୍ ରଖିବେ। ଟିକେ ରହିଲେ କ'ଣ ତା ଭିତରେ ଲୁଣ ଅଂଶଟା ପଶିବ, ଆଉ ଟିକେ ଭାଜିଲା ବେଳେ ସେଇଟା ଆଉ କମ୍ ବେଶୀରେ ଠିକ୍ ମ୍ୟାନେଜ୍ ହେଇଯିବ। ଆପଣଙ୍କ ଚଏସ୍ରେ ଆପଣ ଯାହା ଇଚ୍ଛା ନେଇପାରିବେ। ଛେଚୁଡ଼ା ବା ଘାଣ୍ଟ ଆମ ଓଡ଼ିଆ ଘରେ ପରିବାଟା ନ ଖାଉଥିବା ଲୋକ ଆରାମସେ ଖାଇଦିଏ, ମାଛ ମୁଣ୍ଡ ବା ଚିଙ୍ଗୁଡ଼ି ଟିକେ ପରିବା। ତ ଆମେ ମୁଁ ଯାହା ପରିବା ଯେଉଁଟା ମୋତେ ଭଲ ଲାଗେ, ମୁଁ ସେଇଗୁଡ଼ା ପକେଇକି କରୁଛି। ସମସ୍ତେ କିନ୍ତୁ ଯେଉଁଟା ଇଚ୍ଛା ସେଇଟା ପକେଇ ପାରିବେ। ସେମିତି କିଛି ନାହିଁ କି ଏଇଟା ହିଁ ପକେଇଲେ ଚଳିବ, ସେଟା ନ ପକେଇଲେ ହେବନି, ସେମିତି ନାହିଁ। ଚିଙ୍ଗୁଡ଼ିରୁ କିନ୍ତୁ କେତେ ପାଣି ବାହାରୁଛି, ଲୁଣ ଦେଇକି ମୁଁ ତାକୁ ରଖିଦେଲି। ତେବେ ବି ପାଣି କିଛି ଛାଡ଼ିଥିଲା ଯାହା ଗିନାରେ, ତା ଛଡ଼ା କଡ଼େଇରୁ କେତେ ବାହାରୁଛି। ସେଇ ଚିଙ୍ଗୁଡ଼ିର ସବୁ ପାଣି ବାହାରି ସାରିଲା ପରେ ଆମର ଭଜାଟା ସେଇ ଭିତରେ କାଢ଼ିବା। ଏବେ ତାକୁ ଛାଡ଼ିଦେବା ଟିକେ ସମୟ ହାଇ ଫ୍ଲେମ୍ରେ, ପାଣିଟା ଯିବ, ତାକୁ ଆମେ କାଢ଼ିଦେବା। ଏଠି ଅଳ୍ପ କିଛି ଆଗେ ତେଲ ନେଇଯିବା। ପୋଇ ଚିଙ୍ଗୁଡ଼ି କରିବା ପାଇଁ ଆମେ କିଛି କଖାରୁ, କିଛି ବାଇଗଣ, ସାରୁ, ଆଳୁ, ଜହ୍ନି, ମାଟି ଆଳୁ ଥିଲେ ମାଟି ଆଳୁ ନେଇପାରିବେ। ମୋ ପାଖରେ ଏତିକି ପରିବା ଥିବାରୁ ମୁଁ ଏଇ ଜିନିଷ ବ୍ୟବହାର କରୁଛି। ପ୍ଲସ୍ ପୋଇଟା ତ ନିହାତି ରହିବ, ପୋଇ ଚିଙ୍ଗୁଡ଼ି ମାନେ ତ ପତ୍ର ପ୍ଲସ୍ ଡଙ୍କ, ତାକୁ ଆମେ ଖାଉ। ତ ଆପଣ ଯଦି ଡଙ୍କ ପସନ୍ଦ କରୁନଥିବେ, ଖାଲି ପୋଇ ପତ୍ର ଦେଇକି ବି କରିପାରିବେ। କିନ୍ତୁ ମୋତେ ସବୁ ଶାଗର ଡଙ୍କଟା ହିଁ ମାନେ ଟେଷ୍ଟି ଲାଗେ ଆଉ ୟମି ଯେଉଁଟା ମୋ ହିସାବରେ, ସେଥିପାଇଁ ମୁଁ ବହୁତ ୟୁଜ୍ କରୁଛି। ତ ସେଇଟା ଚଏସ୍ ଆପଣଙ୍କ ଉପରେ। ତ ସେମିତି ପତ୍ର କାଢ଼ି ଦେଇକି ଡଙ୍କ ସବୁ କାଟି। ପରିବା ପକାଇବା ପୂର୍ବରୁ ମୁଁ ଟିକେ ବାସ୍ନା ପାଇଁ ମୁଁ ଟିକେ ତେଜପତ୍ର ଦେଇଦେଉଛି ଆଉ ଟିକେ ଶୁଖିଲା ଲଙ୍କା, ତ ଗୋଟେ ଫ୍ଲେଭର୍ ଆଡ଼୍ କରିବା। ତ ସେଥିପାଇଁ ଟିକେ ଶୁଖିଲା ଲଙ୍କା ଦେଇଦେବା ଆଉ ଗୋଟେ ଡାଲଚିନି ଦେଇଦେବା। ତ ସେତିକି ପକାଇବା। ଟିକେ ନାକୁ ପିଆଜ ଦେଉଛି ଏଠି, ଟିକେ ଦେଇଦେଉଛି। ପରିବା ଏଇଠି ପକାଇଦେବା। କାଟିକି ରଖିଥିଲି ଯେଉଁ ପରିବା ଟିକେ ଏଠି ଆମେ ଟିକେ ହଳଦୀ ଗୁଣ୍ଡ ନେଇନେବା। ଠିକ୍ ଆମେ ନେଇଗଲେ ହଳଦୀ ଗୁଣ୍ଡ ଟିକେ ଆଉ ଅଳ୍ପ କିଛି ଲୁଣ। ପୁରା ଲୁଣ ବି ଆମର 1 ଟେବଲ୍ ସ୍ପୁନ୍ ଉପରେ ନେଇଯିବା। ବର୍ତ୍ତମାନ ଏଟାକୁ ସବୁ ଘୋଡ଼େଇ ଦେବା। ଏଠି ଆମେ କିଛି ରସୁଣ, କିଛି ଅଦା ଆଉ କିଛି ପିଆଜ ନେଇଛୁ, ତ ତାକୁ ଆମେ ବାଟିଦେବା। ମୁଁ ଆମର ଚିଙ୍ଗୁଡ଼ି ଛେଞ୍ଚଡ଼ା ପାଇଁ ମସଲାଟା ରେଡ଼ି କରିଦେବା। ତ ଏଠି ଆମେ ତେଲ ଟିକେ, ମସଲାଟା କଷିବା, ତେଣୁ 4-5 ଚାମଚ ତେଲ ତ ଲାଗିଯାଉଛି ଏଠି। ପିଆଜ ଟିକେ ଲାଲ ଲାଲ ହେଇ ଆସିଲେ ଆମେ ତାପରେ ଆମର ମସଲା ବାଟିଥିବା ମିଶାଇବା। ପରିବା ଟିକେ ହେଇ ଆସିଲାଣି, ତ ଆମେ ଏଠି ପୋଇ ଡଙ୍କ ଦେଇଦେବା। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଇଟା ଏଠି ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା ମସଲା କଷିବା ପାଇଁ। ତାପରେ ଲଙ୍କା ଦେବା। ଏଇଟା ରାଗବାଲା ଲଙ୍କା, କାଶ୍ମୀରୀ ଲଙ୍କା ନୁହେଁ, ହାଲକା ଟିକେ ଲଙ୍କା ଗୁଣ୍ଡ ଦେବା ପାଇଁ। ତ ବର୍ତ୍ତମାନ ଆମେ ଏଇଟା ଟିକେ ସମୟ କଷିବା। ତ ବର୍ତ୍ତମାନ ଏଇଟା ଟିକେ ହେଇଗଲା ବେଳକୁ ଆମର ଟମାଟୋ କଟା ଆମେ ସେଇଟା ଦେଇଦେବା। ଅଳ୍ପ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ନେଇଯିବା, କିଛି ଧନିଆ ଗୁଣ୍ଡ ଦେବା ଭଲସେ। ଆମ ପରିବା ସିଝି ଯାଇଛି ଭଲସେ। ଏବେ ଆମେ ୟା ଦେହରେ ମସଲାଟା ମିଶେଇକି ଆଉ ଟିକେ ସମୟ ପରିବାକୁ କଷିଦେବା। ଖାଲି ପରିବାଟା ତେଲରେ ଟିକେ ଦେଇକି ତାକୁ ମାନେ ନରମ କରିଦେଲେ ତାହେଲେ ଜଲ୍ଦି ହେବ, ପ୍ରୋସେସ୍ ବି ଜଲ୍ଦି ହେବ, ଟେଷ୍ଟ ବି ଭଲ ଲାଗିବ। ତ ସେଥିପାଇଁ ଆପଣ ଏଇଟା ବି କରିପାରନ୍ତି ବା ମସଲା ସାଙ୍ଗେ ଡାଇରେକ୍ଟ ପରିବା ଦେଇକିନା ବି ବସେଇ ପାରନ୍ତି। କିନ୍ତୁ ମସଲା କଷାରେ ଟିକେ ଟେଷ୍ଟ ଆସେନି, ତେଣୁ ମୋତେ ଲାଗେ ମୁଁ ସେଥିପାଇଁ ଟିକେ ଅଲଗା କରି ମସଲାଟା କଷେ ଆଉ ପରିବାଟାରେ ତାପରେ ମିଶେଇବି, ତା ସାଙ୍ଗରେ ଚିଙ୍ଗୁଡ଼ିଟା ପଡ଼ିବ। ଏଇଟା ଚିଙ୍ଗୁଡ଼ି ଘାଣ୍ଟ କିଛି ଜାଗାରେ କହୁଛନ୍ତି, କିଛି ଜାଗାରେ ପୋଇ ଚିଙ୍ଗୁଡ଼ି ଛେଚଡ଼ା କହୁଛନ୍ତି, ଯିଏ ଯେଉଁଟା ଯାହାକୁ ସୁବିଧା। ମୋତେ କିନ୍ତୁ ଚିଙ୍ଗୁଡ଼ି ସାଙ୍ଗରେ ଯେଉଁ ବି ପରିବା ବନେଇଦିଅ, ଡାଲମା କର, ଛେଞ୍ଚଡ଼ା କର, ଯାହା ଘାଣ୍ଟ କର, ଛେଚା କର, ମୋର ହେଲା ଅତି ପ୍ରିୟ। ତେଣୁ ମୁଁ ଚିଙ୍ଗୁଡ଼ି ହେଲା ମାନେ କ'ଣ କରିବି କ'ଣ କରିବି ଯେ ମୁଣ୍ଡ ଖରାପ ହେଇଯାଏ। ତାପରେ ଅଲ୍ଟିମେଟଲି ମେଜରିଟି ଘରେ ଯେଉଁଟା ସମସ୍ତେ ରାଜି ହେବେ, ସେଇଦିନ ସେଇଟା କରେ। ତ ଆଜି ମୋ ସାନ ଭଉଣୀ ଆସିଥିବାରୁ ତାକୁ ଭାରି ଭଲ ଲାଗେ ଏସବୁ ପୋଇ ଦେଇକି, ମାଛ ମୁଣ୍ଡ ହଉ, ଚିଙ୍ଗୁଡ଼ି ହଉ। ତ ଆଜି ମୁଁ ସେଥିରୁ ତାକୁ ଚିଙ୍ଗୁଡ଼ି ଦେଇକି ପୋଇଟା ତା ପାଇଁ ସ୍ପେଶାଲି ବନାଉଛି। ଏଠି ଆମେ ହେଲେ ମସଲା କଷିଥିବା, ଏଠି ମିଶାଇଦେବା ପରିବା ସାଙ୍ଗରେ। ମସଲାଟା ହେବା ଦରକାର, କାରଣ ଛେଚଡ଼ା ମାନେ ତା ମସଲାଟା ଯଦି ନ ଲାଗିବ ତାହେଲେ ଟେଷ୍ଟ କ'ଣ? ପରିବାର ଟେଷ୍ଟ ଆଉ ମସଲାର ଟେଷ୍ଟ ମିଶିକି ଚିଙ୍ଗୁଡ଼ି ବାସ୍ନାରେ ଏ ଖାଲି ଭାତ ଉଠିଯିବ। ହେଇଛି ଯଦି ତା ସାଙ୍ଗେ ପରିବା ସାଙ୍ଗରେ ଏଇଠି ଆମେ ପୋଇ ପତ୍ରଟା ଦେଇଦେବା। ଆମେ ପୋଇ ସାଙ୍ଗରେ ଚିଙ୍ଗୁଡ଼ି ମଧ୍ୟ ପକାଇଦେବା। ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ଟିକେ ଖାଲି ଗରମ ମସଲା ଦେଇଦେବା ଟେଷ୍ଟ ପାଇଁ ଆଉ ବାସ୍ନା ପାଇଁ। ଯଦି ଆମେ ଏକୁ ଟିକେ ଖାଲି ଉପର ତଳ କରିଦେବା। ରେଡ଼ି ହେଇଯାଇଛି ଯେହେତୁ, ବାସ୍, ବାସ୍ନା ଖାଲି ଘର ଯାକ ମହକିଲାଣି। ଚିଙ୍ଗୁଡ଼ି ଛଡ଼େଇବାଠୁ ଚିଙ୍ଗୁଡ଼ି ଭାଜିକି ବନେଇବା ଭିତରେ ଚିଙ୍ଗୁଡ଼ିର ବାସ୍ନା ଖାଲି ଘର ଭିତରେ ଭର୍ତ୍ତି। ବଢ଼ିଆ, ଖାଇକି ଦେଖିବା। ମୁଁ ପରି ଆଉ ଗୋଟେ ପୋଇ ଶାଗଟା ନେଇଛି। ବହୁତ ୟମି ହେଇଛି। ଖାଆନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଜି ହେଇଛି ପୋଇ ଚିଙ୍ଗୁଡ଼ି ଛେଞ୍ଚେଡ଼ା। ମୋର ଗୋଟେ ବହୁତ ଫେଭରେଟ୍ ଡିଶ୍ ଏଇଟା ଆଉ ଟିପିକାଲ ଓଡ଼ିଆ ଡିଶ୍। ସେଥିରେ ଡିଫରେଣ୍ଟ ପରିବା ପଡ଼ିଥାଏ, ଲାଇକ୍ କଖାରୁ is important. ଆଉ ଚାଖିବା କେମିତି ହେଇଛି। ଟିକେ ପୋଇ, Yummy. Finger licking. Yummy. ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.